ମୁଣ୍ଡରେ ଥିଲା ଋଣଭାର, ଉଜୁଡ଼ି ଯାଇଥିଲା ଫସଲ। ଜୀବନ ଜିଇଁବା ଅସହ୍ୟ ହୋଇଥିଲା। ଯେଉଁ ବିଷ ଧରି କ୍ଷେତକୁ ଯାଇଥିଲେ, ସେଇ ବିଷକୁ ପିଇ ଜୀବନ ହାରିଦେଲେ।
ବାପାଙ୍କ ଇଚ୍ଛା ଯାହା ଅଛି, ଇଚ୍ଛା ପୂର୍ଣ୍ଣ ହଉ, ମୁଁ ଏତିକି ଚାହୁଁଛି, ଆଉ କିଛି ଚାହୁଁନି। ଏତିକି ଅନୁରୋଧ କରୁଛି, ଆଉ କିଛି କରିପାରିବିନି।
କଣ ବାପାଙ୍କ ଇଚ୍ଛା ଥିଲା?
ବାପାଙ୍କର ଇଚ୍ଛା ଥିଲା ତ ଏଇଆ। ଆଉ ଆମେ ଭାଇ ଭଉଣୀ 2 ଜଣ ଆଜି ଭାସି ଯାଉଛୁ, ଆଉ ଆମର ସାବରସ ହିଁ କେହି ନାହିଁ। ଆମେ 2 ଜଣ ଭାଇ ଭଉଣୀ ଭାସିଗଲୁ, ମୋ ବାପା ଚାଲିଗଲା, ଆମର ସାବରସ ମୋ ବାପା ହିଁ ଥିଲା।
ଧାର କରଜ ଋଣଭାର ରାତିରେ ଶୋଇବାକୁ ଦେଉନଥିଲା। ଆଉ ଏପଟେ ଫସଲକୁ ଦେଖିଲେ ଆଖିରୁ ଲୁହ ଝରି ଆସୁଥିଲା। ଗୋଟେ ଚାଷୀ ପାଇଁ ୟାଠୁ ଖରାପ ସମୟ ଆଉ କ'ଣ ବା ହୋଇପାରେ? ମାନସିକ ଭାବରେ ଆଉ କେତେ ବା ସହିଥାନ୍ତେ? ଶେଷରେ ଯେଉଁ କୀଟନାଶକ ଧରି କ୍ଷେତକୁ ପକାଇବାକୁ ଯାଇଥିଲେ, ସେଇ କୀଟନାଶକ ପିଇ ଜୀବନ ହାରିଦେଲେ। ଚାଷରେ କ୍ଷତି ହେବାରୁ ଋଣଭାର ସହି ନପାରି ଜଣେ ଚାଷୀ ବିଷ ପିଇ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ବାଜାବାଟି ମୌଜାରେ। ଆଉ ମୃତ ଚାଷୀ ଜଣକ ହେଉଛନ୍ତି ନିତ୍ୟାନନ୍ଦ ପରିଡ଼ା।
ଜମି ବାଡ଼ି ପାଇଁ ତାଙ୍କର ବିଲରେ ଚାଷବାସ ହେଉନଥିଲା। ଚାଷବାସ ବହୁତ କରିଥିଲେ, କର୍ଜ ଦାମୀ ବହୁତ କରିଥିଲେ। ଆଉ ଇଏ ପଇସା ମାଗେ, ସେ ପଇସା ମାଗେ, ପଇସା ନ ସୁଝିବା ପରେ ମୁଣ୍ଡରେ ଟେନସନ୍ ପୁରେଇକି ବିଷ ଖାଇଦେଲେ ଆଣିକି। ଆଉ ଏଇ ଖାଦାନ ଫାଦାନ ସବୁ ଇଏ ତାଡ଼ି ତୁଡ଼ାକି ଇଏ କରିଦେଇଛନ୍ତି, ନଷ୍ଟ କରିଦେଇଛନ୍ତି। ସେଥିପାଇଁ ପାଣି ରହୁନି, ସବୁ ଜମି ନଷ୍ଟ ହେଇଯାଇଛି। ସେଇଥିପାଇଁ ଚାଷବାସ କିଛି ହେଉନି। ଆଉ ସେ ଟେନସନ୍ରେ ରହିକି ସବୁବେଳେ ଜମି ଜମି ହେଇକି ଟେନସନ୍ ହେଇକି ବିଷ ଆଣିକି ପିଇ ଦେଇଛନ୍ତି। ଆଉ
ସେ ବିଲ ସବୁ 2-3 ମାଣ ବିଲ କରିଛନ୍ତି, ସେ ଶୁଖି ଯାଇଛି। ସେଥିଲାଗି ସେ ତାଙ୍କ ପୁଅକୁ ବି ଆଗରୁ ଜଣେଇ ଦେଇଛନ୍ତି ଯେ ମୁଁ ବିଷ ଖାଇବି। ଆଉ ବିଷ ଖାଇକି ବିଲରେ ଆତ୍ମହତ୍ୟା କରିଥିଲେ। ଆଉ ତାଙ୍କୁ ତାଙ୍କ ଜ୍ୱାଇଁ ଦେଖିକିନି ଧର୍ମଶାଳା ନେଲେ, ଧର୍ମଶାଳାରୁ ଗଲେ କଟକ। କାଲି ରାତି 7ଟା ବେଳେ ଡେଥ୍ ହେଇଗଲେ।
କହିଲା ଆଉ ମୋ ବିଲ ବାଡ଼ି ତ ସବୁ ତାଙ୍କର ପାହାଡ଼ କରିଦେଲେ, ଖାଦାନ କରିଦେଲେ, ଆଉ ମୁଁ କାହିଁ ଆଉ ବଞ୍ଚିବି? ମୁଁ ତ ଠିକ୍ ଯେଉଁ ଧାନ ଗଣ୍ଡେଇ କଲେ ବି ପାଣି ଯାଇକି ସେ ଖାଦାନରେ, ଆଉ ଧାନ ତ ହେବ ନାହିଁ। ମୋ ଘର ବାରି ତ ଭାଙ୍ଗିଦେଲେ, ଯେଉଁ ବାରି ଫାରି କରିଥିଲି ଭାଙ୍ଗିଦେଲେ। ଆଉ ସେଇଥିପାଇଁ ଆଙ୍କ ସାଙ୍ଗରେ ତ କଳି ଝଗଡ଼ା କରିହେବ ନାହିଁ, ଆଉ ମୋର ମୁଁ ନିଜେ ମରିଯିବି। ଏଇ କଥା କହିଲେ। ମୁଁ କହିଲି ତୁ ନିଜେ ମଲେ ଲାଭ କ'ଣ ପାଇବୁ? ସେ ତ ତାଙ୍କର ଖାଦାନ ଫାଦାନ କରନ୍ତୁ କି
ଖାଦାନ ଅସୁବିଧା କ'ଣ ହେଲା?
ଅସୁବିଧା ମାନେ ପଥର ଫଥର ପଡ଼ିଲା, ତା ବିଲରେ ପାଣି ରହିଲାନି। ଆଉ ସେ ପାଣି ନ ରହିବାରୁ ଧାନ ଗୁଡ଼ା ଏଇଠୁ ଏପର୍ଯ୍ୟନ୍ତ କରିଛି। ସେଥିପାଇଁ ସେ କହିଲା ଆଉ କାହିଁ ବଞ୍ଚିବି ଖାଲିଟା, ମୋର ତ ଆଉ କିଛି ରୋଜଗାର ନାହିଁ। ସେଇଥିରୁ ରୋଜଗାର ଧାନ ଗଣ୍ଡାରୁ ହୋଇ ତାକୁ ଇଏ କଲେ, ମୋ ବାରିଟାକୁ ଭାଙ୍ଗିକିରି ନଷ୍ଟ କରିଦେଲେ, ଏଇ କଥା କହିଲେ।
ନିତ୍ୟାନନ୍ଦ ବାଜବାଟି ମୌଜାରେ ଥିବା 2 ଏକର ଜମିରେ ଋଣ କରି ଧାନଚାଷ କରିଥିଲେ। ସ୍ୱଳ୍ପ ବୃଷ୍ଟିପାତ ଓ ପଥର ଖାଦାନରେ ବ୍ଲାଷ୍ଟିଂ ଯୋଗୁଁ ଚାଷ ପ୍ରଭାବିତ ହୋଇଥିଲା। ଧାନ ଭଲ ହୋଇନଥିଲା। କିପରି ଋଣ ପୈଠ କରିବେ ସେ ନେଇ ଚିନ୍ତାରେ ରହୁଥିଲେ ନିତ୍ୟାନନ୍ଦ। ଶନିବାର ପୂର୍ବାହ୍ନରେ ନିତ୍ୟାନନ୍ଦ ଧାନ ଜମିରେ କୀଟନାଶକ ପକାଇବା ପାଇଁ ଯାଇଥିଲେ। ଆଉ ଧାନ ଫସଲ ନଷ୍ଟ ହୋଇଯାଇଥିବା ଦେଖି ସେ ସେଇ ବିଷକୁ ପିଇ ଦେଇଥିଲେ। ଧାନ ବିଲରେ ନିତ୍ୟାନନ୍ଦ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ଏନେଇ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଧର୍ମଶାଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିନ୍ତୁ ସେଇଠାରେ ଚିକିତ୍ସାଧୀନ ଅବସ୍ଥାରେ ନିତ୍ୟାନନ୍ଦଙ୍କର ମୃତ୍ୟୁ ଘଟିଥିଲା। ପୁଣି ଥରେ କେଇଟା ଟଙ୍କା ପାଇଁ ଆଉ ଜଣେ ଚାଷୀ ଜୀବନ ହାରିଦେଲା। ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।